ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଶନିବାର। ଶନିବାରରେ ଆମେ ଦୁଇ ଜଣ ସାଙ୍ଗ ଚାଲିଲୁ ଆମେ ବୁଲିବା ପାଇଁ। କୁଆଡ଼େ ବୁଲିବୁ ବୁଲିବୁ ଭାବିକି ମୁଁ କହିଲି ଚାଲ ଯିବା ସାଇନ୍ସ ପାର୍କ। ସାଇନ୍ସ ପାର୍କରେ ଏବେ ତ ଗୋଟେ ନୂଆ ପାର୍କ ଗୋଟେ ହେଇଛି, ଆଉ ସେଥିପାଇଁ ଆମେ କହିଲୁ ଚାଲ ଯିବା ସାଇନ୍ସ ପାର୍କ। ଯାଇକି ସାଇନ୍ସ ପାର୍କରେ ପହଞ୍ଚିକି ଟିକେଟ୍ ଫିକେଟ୍ କାଟି ଦେଇକି ନିଜେ ନିଜେ ଆମେ ଭିଡ଼ିଓ କରିବାରେ ବ୍ୟସ୍ତ ହେଇଗଲୁ। ତ ଆମେ ଭିଡ଼ିଓ କରୁଛୁ, ସିଏ ତାଙ୍କର ଭିଡ଼ିଓ କରୁଛନ୍ତି, ମୁଁ ମୋର ଭିଡ଼ିଓ କରୁଛି। ତାପରେ ଆମେ ଛୁଆମାନେ ପୁରା ଏନ୍ଜୟ କରୁଥିଲେ। ଦୁଇ ଜଣ ଯାକ ଭିତରେ ପଶିଗଲେ, ପଶିକି ଏଇଠି ଟିକେ ଲାଗୁଥିଲେ, ସେଠି ଟିକେ ଲାଗୁଥିଲେ, ସବୁଆଡ଼େ ଲାଗିଲେ। ଆଉ ଛୋଟବେଳେ ତ ଆମେ ପ୍ରାୟ ଟାଇମ୍ ଏଇଠିକି ଯାଉ, କାରଣ ଏଇଟା ଯେହେତୁ ଆମ ଘର ପାଖରେ ହେଇଯାଉଛି। ତ ଆମେ ବି ସେ ରଜ ଫଜ କିଛି ଗୋଟେ ଫେଷ୍ଟିଭାଲ୍ ହେଲା ମାନେ ଆମେ ନୂଆ ଡ୍ରେସ୍ ପିନ୍ଧିକି ପୁରା ବାହାରିକି ଚାଲିଯିବୁ ସାଇନ୍ସ ପାର୍କ। ବହୁତ ଛୋଟବେଳୁ ବହୁତ ବୁଲିଛୁ ସାଇନ୍ସ ପାର୍କରେ। ତ ସେମିତି କିଛି ଆମର ଆଉ ଦେଖିବାର ନାହିଁ। ସେ ଛୁଆମାନଙ୍କୁ ଏବେ ଆମେ ନେଇକି ଯାଉଛୁ, ସେମାନେ ଟିକେ ଏଥିରେ ଲାଗି ସେଥିରେ ଲାଗି ଟିକେ ଖେଳି ଦେଉଛନ୍ତି, ତାଙ୍କ ମନ ପୁରା ଖୁସି। ତାପରେ ଆମେ ଚାଲିଲୁ ତଳକୁ। ତଳେ ଯାଇକି ପଛପଟେ ଗେଟ୍ରେ ବାହାରିବୁ। ବାହାରିଲା ପରେ ସେଠି ସେପଟୁ ଆମର ସେପଟ ଜଙ୍ଗଲ, ଯେଉଁଗୁଡ଼ା ଜଙ୍ଗଲ ଥିଲା, ସେଠି ଏବେ ନୂଆ ଗୋଟେ ଡେକୋରେସନ୍ କରିଦେଇଛନ୍ତି ଗଛ ଫଛ ସବୁ ଲଗେଇକି। ବହୁତ ବଢ଼ିଆ ବି ହେଇଥିଲା ସେ ଜାଗାଟା। ଆଉ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ପଡ଼ୁଛି ଆପଣଙ୍କର, ଏଣ୍ଟ୍ରି ଫିସ୍ ଅଲଗା ପଡ଼ୁଛି। ପୁଣି ତା ପାଇଁ ସେଇ ଗେଟ୍ ଭିତରେ, ତାର ବାଉଣ୍ଡ୍ରି ଭିତରେ ସବୁ ପଶୁପକ୍ଷୀମାନଙ୍କର ମାନେ ମୃତର ସବୁ ପ୍ଲାଷ୍ଟିକ୍ର ସବୁ ଷ୍ଟାଚୁ ବନେଇଛନ୍ତି, ଗଛପତ୍ର କରିଛନ୍ତି, ତା ଭିତରେ କିଛି ସାଉଣ୍ଡ ଆସୁଛି, ଏସବୁ କରିକି କରିଛନ୍ତି। ଆଉ ଏଗୁଡ଼ାକ କେତେ ସବୁ ମାନେ ଭଲ ସୁନ୍ଦର ସେ ସଜେଇ ଦେଇଛନ୍ତି ଲାଇଟ୍ ଫାଇଟ୍ ଲଗେଇକି। ଆଉ ଆମେ ଦିନରେ ଯାଇଥିଲୁ, ତ ରାତି ଟିକେ ଇଭିନିଂ ଟାଇମ୍ ହେଲେ ବହୁତ ଭଲ ଲାଗିବ। ସେଠି ଟିକେ ଲାଇଟିଂଟା ପଡ଼ିବ, ବହୁତ ଭଲ ଲାଗିବ ମୁଁ ଭାବୁଛି। ଆମେ ଟିକେ ଛୁଆଙ୍କୁ ନେଇକି ଯାଇଥିଲୁ, ତ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ। ସେମାନେ ସବୁ ପୁରା ଖେଳାଖେଳି କଲେ, ବୁଲାବୁଲି କଲେ, ଆମେ ବି ତା ସହିତ ଟିକେ ଏନ୍ଜୟ କରିଦେଲୁ ଦୁଇ ଜଣ। ତାପରେ କିଛି ରିଲ୍ସ କଲୁ, ରିଲ୍ସ ଗୋଟେ କରିକି ଘରକୁ ଆସିଲୁ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି।